ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଏପ୍ରିଲ 2022 ଆପଣଙ୍କ ପାଇଁ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ ଆପଣଙ୍କ ସ୍ୱାସ୍ଥ୍ୟ, ବ୍ୟାପାର, ପାରିବାରିକ ଜୀବନ, ପ୍ରେମ ସମ୍ବନ୍ଧ, ବ୍ୟାପାର, ଶିକ୍ଷାର ସ୍ଥିତି, ଆର୍ଥିକ ସ୍ଥିତି, ସନ୍ତାନ ସ୍ଥିତି, ବିଜନେସ୍ ସ୍ଥିତି କିପରି ରହିବ, ସେସବୁ ବିଷୟରେ ଜାଣିବା। ଏହା ସହ ଜାଣିବା 2022ରେ ଆପଣଙ୍କୁ କେଉଁ ଚାରୋଟି ଖୁସି ଖବର ମିଳିବ, କେଉଁ ତିନୋଟି କାମ ଯାହାକୁ କରିବା ଦ୍ୱାରା ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଆମେ ଭିଡ଼ିଓରେ ଦେବୁ। ତେଣୁ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା କି ଏପ୍ରିଲ ମାସରେ ଗ୍ରହର ସ୍ଥିତି ଆପଣଙ୍କ ପାଇଁ କିପରି ରହିବ। ଯଦି କହିବା ତ ସବୁଠାରୁ ପ୍ରଥମେ 7 ଏପ୍ରିଲ 2022କୁ ମଙ୍ଗଳ ମକର ରାଶିରେ ରହିବେ, ଅର୍ଥାତ୍ ନିଜର ଉଚ୍ଚ ରାଶି ଷଷ୍ଠ ଭାଗରେ ସପ୍ତମ ଭାଗରେ ଆସିଯିବେ। ଯଦି 14 ଏପ୍ରିଲକୁ କହିବା ତ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଭାଗରୁ ନାଇନ୍ଥ ହାଉସକୁ ଆସିବେ। 13 ଏପ୍ରିଲକୁ ଗୁରୁ ଗ୍ରହ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ। ବୃହସ୍ପତି ସପ୍ତମ ଭାଗରୁ ବାହାରି ଅଷ୍ଟମ ଭାଗକୁ ପ୍ରବେଶ କରିବେ। ଏହା ସହିତ ଯଦି କହିବା ତ ଶୁକ୍ରଙ୍କର ସ୍ଥିତି ମଧ୍ୟ 28 ତାରିଖକୁ ହେବ। ଶୁକ୍ର ମୀନ ରାଶିକୁ ଗୋଚର କରିବେ। ମଙ୍ଗଳ ବୁଧଙ୍କ ସ୍ଥିତି ଆପଣଙ୍କର ସପ୍ତମରେ ରହିବ। ସବୁଠାରୁ ବଡ଼ ଯେଉଁ ଟ୍ରାନଜିଟ୍ ହେବ ତାହା ରାହୁଙ୍କର ହେବ, କାରଣ ରାହୁ ଆସିବେ ଆପଣଙ୍କର ନାଇନ୍ଥ ହାଉସକୁ। କେତୁଙ୍କର ସ୍ଥିତି ଆପଣଙ୍କର ଥାର୍ଡ଼ ହାଉସକୁ ହେବ। ତ ଏ ଗ୍ରହ ଗୋଚରୀୟ ସ୍ଥିତି ଆଧାରରେ ଆମେ ଆପଣମାନଙ୍କ ପାଇଁ ଏ ରାଶିଫଳ ନେଇ ଆସିଛୁ। ତ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ପାରିବାରିକ ଜୀବନ ଆପଣଙ୍କର ଏପ୍ରିଲ ମାସରେ କିପରି ରହିବ। ଯଦି ପାରିବାରିକ ଜୀବନ ବିଷୟରେ ଆମେ ଆଲୋଚନା କରିବା ତ ଏହା ଆପଣଙ୍କ ପାଇଁ ପୁରା ଶାନଦାର ରହିବ। ଆପଣଙ୍କ ପରିବାରରେ ଖୁସି ରହିବ। ପରିବାରରେ କୌଣସି ମାଙ୍ଗଳିକ ବା ଧାର୍ମିକ ଆୟୋଜନ ହୋଇପାରେ। ଏ ସ୍ଥିତି ଆପଣଙ୍କ ପାଇଁ ଲାଭଦାୟକ ରହିବ। ତା ସହିତ ଭାଇ ଭଉଣୀଙ୍କ ସହ ବାଦ ବିବାଦ ହେବାର ସମ୍ଭାବନା ରହିଛି, ତେଣୁ ଟିକେ ସାବଧାନ ରୁହନ୍ତୁ। 15 ଏପ୍ରିଲ 2022 ପର୍ଯ୍ୟନ୍ତ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଧ୍ୟାନ ରଖନ୍ତୁ। ଏହା ପରର ସମୟ ସ୍ୱାସ୍ଥ୍ୟ ମାଙ୍କର ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ବିଷୟରେ ଅସାମଞ୍ଜସ୍ୟ ରହିବ, କିନ୍ତୁ ସ୍ଥିତି ବହୁତ ଭଲ ରହିବ। ଯଦି କହିବା ସିଂହ ରାଶି ଜାତକଙ୍କ ପାଇଁ ଭୌତିକ ସୁଖ ସୁବିଧା ପାଇଁ, ତ ଭୌତିକ ସୁଖ ସୁବିଧା ପାଇଁ ଯଦି କହିବା ଭୂମି, ଭବନ, ବାହନ ସମ୍ବନ୍ଧିତ କାମ ଆପଣ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ରାହୁ କେତୁଙ୍କର ଯେବେ ଟ୍ରାନଜିଟ୍ ହେବ ତ ରାହୁ ଆପଣଙ୍କର ଭଲ କଣ୍ଡିସନରେ ଯେହେତୁ ଅଛନ୍ତି ତ ଆପଣଙ୍କୁ ଭଲ ଲାଭ ମିଳିବ। ଭୌତିକ ସୁଖ ସୁବିଧା ଆପଣଙ୍କୁ ବହୁତ ଭଲ ସ୍ଥିତି ରହିବ, କାରଣ ଗୁରୁ ଗ୍ରହ ବୃହସ୍ପତିଙ୍କର ସ୍ଥିତି ଏଠି ଚେଞ୍ଜ ହେଉଛି, ତ ସ୍ଥିତି ଆପଣଙ୍କ ପାଇଁ ପୁରା ବେଟର ହେବାକୁ ଯାଉଛି। ଭୌତିକ ସୁଖ ସୁବିଧା, ଭୂମି, ଭବନ, ବାହନ ବି ସୁଖ ସୁବିଧା ଆପଣଙ୍କୁ ମିଳିବ। ସବୁଠାରୁ ଅଧିକ ଆସନ୍ତୁ ଜାଣିବା କି ଶନିଙ୍କ ସ୍ଥିତି ବିଷୟରେ। ଶନି ମକର ରାଶିରେ ରହିବେ। ମଙ୍ଗଳ 7 ଏପ୍ରିଲକୁ ତ ରାଶି ପରିବର୍ତ୍ତନ କରିବେ, କିନ୍ତୁ ଶନିଦେବ ଯେହେତୁ ଷଷ୍ଠ ଭାଗରେ ରହିବେ ତ ରୋଗ ନିର୍ଣ୍ଣୟ କ୍ଷେତ୍ରରେ ବି ଆପଣଙ୍କୁ ବହୁତ ସଫଳତା ମିଳିବ। ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଆପଣଙ୍କର ଦୂର ହେବ। ଚିନ୍ତାମୁକ୍ତ ହେବେ। ଛୋଟ ଛୋଟ କଥାରେ ବହୁତ ଇରିଟେଡ଼ ମଧ୍ୟ ଆପଣ ହୋଇପାରନ୍ତି। ଏପରି ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ ଯାହା ସିଂହରାଶି ଜାତକ ଜାତିକା ଅଟନ୍ତି। ଏହା ସହିତ ଯଦି ଆମେ କହିବା ଏମିତି କିଛି ହେବ, ଆପଣଙ୍କ ଅଣ୍ଟା ଦରଦ ଭଳି କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ତା ସହିତ 10 ଏପ୍ରିଲ ପରେ ଟିକେ ଆପଣଙ୍କୁ ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ପରିସ୍ଥିତି ବହୁତ ବଦଳୁଛି। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ଯଦି କହିବା ସିଂହରାଶି ଜାତକ ଜାତିକାଙ୍କ ପାଇଁ କି ସବୁଠାରୁ ଭଲ ସ୍ଥିତି ବନିବା ପାଇଁ ଯାଉଛି କି ପ୍ରେମ ସମ୍ବନ୍ଧରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ପ୍ରେମର ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। କଥା କଥାରେ ଲଢ଼େଇ ଝଗଡ଼ା ଯେଉଁ ସବୁ ଚାଲୁଥିଲା ସେସବୁରୁ ଆପଣଙ୍କୁ ସୁଧାରତା ଦେଖିବାକୁ ମିଳିବ। ପ୍ରେମୀ ପ୍ରେମିକା ବିବାହ ସମ୍ବନ୍ଧିତ କିଛି ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି। ତା ସହିତ ଯଦି କହିବା ତ ଏପ୍ରିଲ ମାସରେ ଆପଣଙ୍କର ବୁଦ୍ଧିମତ୍ତା ବଢ଼ିଯିବ। ଆପଣ ଡିସିସନ୍ ମଧ୍ୟ ସବୁ ନେଇପାରିବେ। ଏପରି ସ୍ଥିତି ମଧ୍ୟ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ମିଳିବ। ତା ପ୍ରେମ ସମ୍ବନ୍ଧ ପାଇଁ ଏ ସମୟ ବହୁତ ଭଲ ରହିବ। ବିବାହର ଯୋଗ ମଧ୍ୟ ବନିବ। ଯେଉଁମାନଙ୍କର ବିବାହ ହେବା ପାଇଁ ଯାଉଛି ସେମାନଙ୍କର ବି ସ୍ଥିତି ବହୁତ ଭଲ ରହିବ। ଏ ସ୍ଥିତି ପୁରା ବେଟର କହିବାକୁ ଗଲେ ଆପଣଙ୍କ ପାଇଁ ରହିବ। ସନ୍ତାନଙ୍କ ପାଇଁ ସ୍ଥିତି କିପରି ରହିବ ଯଦି କହିବା ତ ସନ୍ତାନଙ୍କ ପାଇଁ ଯଦି କହିବା ତ କେଉଁଠି ନା କେଉଁଠି ସନ୍ତାନଙ୍କ ସହ ବାଦ ବିବାଦ ହେବାର ସମ୍ଭାବନା ରହିଛି। ସିଂହରାଶିର ଜାତକ ଜାତିକା ଆପଣଙ୍କର ଯଦି ସନ୍ତାନ ବଡ଼ ଅଛନ୍ତି, ଚାକିରି କରୁଛନ୍ତି ତ ଟିକେ କଥାବାର୍ତ୍ତା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। କାରଣ ଯଦି ଆପଣଙ୍କୁ କହିବୁ ତ ଏଠି ରାହୁ ଆଉ କେତୁଙ୍କର ପ୍ରଭାବ ତ ଆପଣଙ୍କୁ ସକାରାତ୍ମକ ଦେଖିବାକୁ ମିଳିବ। ଯଦି ଆପଣଙ୍କ ସନ୍ତାନ ଛୋଟ ଅଛନ୍ତି, ତ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଚାଲୁଥିଲା, ସେସବୁ ଦୂରେଇ ଯିବ। ବୃହସ୍ପତିଙ୍କର ସ୍ଥିତି ଯେହେତୁ ଅଷ୍ଟମ ଭାଗକୁ ଯିବ, ତ ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ମଧ୍ୟ ରହିବ। ଏହା ସହିତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଶିକ୍ଷା କିପରି ରହିବ। ଶିକ୍ଷା ଆପଣଙ୍କର ବହୁତ ଭଲ ରହିବ। ସଫଳତା ଆପଣଙ୍କୁ ବହୁତ କ୍ଷେତ୍ରରେ ମିଳିବ। ବିଶେଷ କରି ଯଦି ଆପଣ ଇଞ୍ଜିନିୟରିଂ ଜଡ଼ିତ ଛାତ୍ରଛାତ୍ରୀ, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେଡ଼ିକାଲ ଫିଲ୍ଡ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ବଡ଼ ସଫଳତା ହାସଲ କରିବେ। ଏହା ସହିତ ଯଦି ଆମେ କହିବା, ତ ପ୍ରତିଟି ସ୍ଥିତି ସିଂହରାଶି ବ୍ୟକ୍ତିବିଶେଷଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଚାଲିବ। ଯଦି ଏକ୍ଜାମ୍ ଚାଲୁଥିଲା, ତ ଏକ୍ଜାମ୍ ବି ଆପଣଙ୍କ ଫେଭରରେ ଆସିବ। ସ୍ଥିତି ଆପଣଙ୍କ ପାଇଁ ଲାଭକାରୀ ବନିବ। ଆସନ୍ତୁ ଜାଣିବା ଆପଣଙ୍କ ବୈବାହିକ ଜୀବନ କିପରି ରହିବ। ବୈବାହିକ ଜୀବନ ପାଇଁ ଯେଉଁ ସମୟ ଏତେ ଭଲ ରହିବ ନାହିଁ, କାରଣ ମଙ୍ଗଳଦେବ ଯେହେତୁ ଆସିଯାଉଛନ୍ତି ଏଠି, ଯାହାର ପରିଣାମ ସ୍ୱରୂପ ଜୀବନସାଥୀଙ୍କ ସହ ମନାନ୍ତର ମତାନ୍ତର ହେବ। ତା ସହିତ ଯଦି କହିବା, ଆପଣ ଏପରି କିଛି ଡିସିସନ୍ ନେବେ ଏପ୍ରିଲ ମାସରେ, ପତି ପତ୍ନୀଙ୍କ ସମ୍ବନ୍ଧ ମଧ୍ୟ ବଦଳିଯିବ। ଏସବୁକୁ ନେଇ ସାବଧାନ ରୁହନ୍ତୁ, କାରଣ ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ରହୁନାହିଁ। ସପ୍ତମ ଭାଗରେ ଯେବେ ଆସନ୍ତି, ତ ମାଙ୍ଗଳିକ କୁଣ୍ଡଳୀର ନିର୍ମାଣ ହୁଏ। ଯଦି କହିବା, ଜୀବନସାଥୀଙ୍କ ସହ ବାଦ ବିବାଦ ଏସବୁ ସ୍ଥିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ବୈବାହିକ ଜୀବନକୁ ନେଇ ଟିକେ ସାବଧାନ ରୁହନ୍ତୁ। କିଛି ଥାର୍ଡ଼ ବ୍ୟକ୍ତିର ଇଣ୍ଟରଫେରେନ୍ସ କାରଣରୁ ଆପଣଙ୍କୁ ଟିକେ ଅସୁବିଧା ଆସିପାରେ। ତ ବୈବାହିକ ଜୀବନରୁ ସମୟ ବହୁତ ଭଲ ରହିବ ନାହିଁ, କିନ୍ତୁ ସାବଧାନ ରହିବେ। ଏହା ସହ ସପ୍ତମ ଭାଗରେ ଯେହେତୁ ଶନିଦେବ ଆସିବେ, ତ ଆପଣ ଇଗୋଷ୍ଟିକ୍ ହେବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଭିତରେ ଇଗୋ ଆସିଯିବ, ଆପଣ ଆପଣଙ୍କ ଜୀବନସାଥୀଙ୍କ କଥା ଶୁଣିବାକୁ ପସନ୍ଦ କରିବେନି। ଏସବୁକୁ ନେଇ ଆପଣ ଟିକେ ଖାଲି ସାବଧାନ ରୁହନ୍ତୁ ସିଂହରାଶିର ଜାତକ ଜାତିକା ବୈବାହିକ ଜୀବନକୁ ନେଇ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ବିଜନେସ୍ କିପରି ରହିବ। ଯଦି ଆପଣ ସିଂହରାଶିର ଜାତକ ଜାତିକା, ତ ବିଜନେସ୍ ପାଇଁ ସମୟ ବହୁତ ଭଲ ରହିବ। କାମ କାର୍ଯ୍ୟରେ ମଧ୍ୟ ବୃଦ୍ଧି ହେବ। ଭାଗ୍ୟ ଆପଣଙ୍କର ସାଥ ମଧ୍ୟ ଦେବ। ତା ସହିତ ଯଦି କହିବା, ତ ନୂଆ ବେପାର କରିବାକୁ ବି ଚାହୁଁଛନ୍ତି, ତ ବି ସ୍ଥିତି ଭଲ ରହିବ। କିନ୍ତୁ ଭାଗ୍ୟରେ ବିଜନେସ୍ର ତ ସାଥ ମିଳିବ, କିନ୍ତୁ ବଡ଼ ଇନଭେଷ୍ଟମେଣ୍ଟ କରୁଥିଲେ ଭାବିଚିନ୍ତି କରନ୍ତୁ। ପ୍ରପର୍ଟି ଡିଲିଂ ଯଦି କରୁଛନ୍ତି, ମଙ୍ଗଳ ସହ ଜଡ଼ିତ କିଛି ବି କାମ କରୁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ କ୍ଷେତ୍ର ପାଇଁ ଏପ୍ରିଲ ମାସ ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ତା ସହିତ ଯଦି କହିବା, ଏହା ପରର ସ୍ଥିତି ଆପଣଙ୍କର ବହୁତ ବେଟର ରହିବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ଯଦି ବୃହସ୍ପତିଙ୍କ ବିଷୟରେ କହିବା, ତ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାଗରେ ଆସିବେ, ତ ଯେଉଁ କାରଣ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିତି ବହୁତ ଭଲ ରହିବ। ଧାର୍ମିକ ପ୍ରବୃତ୍ତି ମଧ୍ୟ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ଆପଣ କିଛି ରହସ୍ୟମୟ ଜିନିଷ ଉପରେ ଆଟ୍ରାକ୍ଟିଭ ହେବେ। ନୂଆ ନୂଆ ଜିନିଷ ଜାଣିବା ପାଇଁ ମଧ୍ୟ ଆପଣ ଇଚ୍ଛା ପ୍ରକାଶ କରିବେ। ତା ସହିତ ଯଦି କହିବା, ବାଣୀ ରିଲେଟେଡ଼ ଆପଣ କିଛି କାମ କରୁଛନ୍ତି, ଶିକ୍ଷା କାମ କରୁଛନ୍ତି, କନସଲଟାନ୍ସି କାମ କରୁଛନ୍ତି, ତ ଭଲ ଲାଭ ଆପଣ କମେଇବେ, କାରଣ ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଟର ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ବହୁତ ହିଁ ବହୁତ ସଫଳତା ମିଳିବ। ଯଦି କ୍ୟାରିୟରର ସ୍ଥିତି ବିଷୟରେ ଆମେ କହିବା, ଚାକିରି ସ୍ଥିତି ବିଷୟରେ କହିବା, ତ ସେସବୁରେ ଆପଣଙ୍କୁ କାହିଁକି ନା କେଉଁଠି ଲାଭ ମିଳିବ। ଚାକିରିରେ ପ୍ରମୋସନ୍ ମିଳିବ, ନୂଆ ଚାକିରି ପ୍ରାପ୍ତି ହେବ। କିନ୍ତୁ ଏ ସ୍ଥିତି ବହୁତ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାହିଁ। 15 ଏପ୍ରିଲ ପରେ ଏ ସ୍ଥିତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏ ସ୍ଥିତି ଆପଣଙ୍କ ପାଇଁ ପୁରା ଫାଇଦାମାନ ରହିବ। ଯେଉଁମାନେ ନୂଆ ଚାକିରି ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏ ସ୍ଥିତି ବହୁତ ଭଲ ହେବ। ନୂଆ ଚାକିରି ମିଳିବ, ପଦ ପ୍ରତିଷ୍ଠା ମଧ୍ୟ କହିବାକୁ ଗଲେ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଏପ୍ରିଲ 2022ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ। ଧନ୍ୟବାଦ।